Hi, this is Sumant Kumar. ମୁଁ ଆପଣଙ୍କୁ ଇଂଲିଶ ଗ୍ରାମାର ସିରିଜକୁ ସ୍ୱାଗତ କରୁଛି, ଯେଉଁଥିରେ ଆମେ ଇଂଲିଶର ଯେତେ ବି ଗ୍ରାମାର ଅଛି, ଯେପରିକି ଦ ସେଣ୍ଟେନ୍ସ, ସେଣ୍ଟେନ୍ସର ଦୁଇଟା ପାର୍ଟ ଯଥା subject and predicate, the parts of speech, the tense ହେଇଗଲା, the modals, article, active and passive voice, direct and indirect speech, ଏପରି ଇଂଲିଶର ଯେତେ ବି ଗ୍ରାମାର ଅଛି, ଇଏ ସବୁକୁ ଆମେ ବ୍ରିଫଲି ଡିସ୍କସନ୍ କରିବୁ। So a lot to know and lot to discuss, but before we begin, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିରେ ଆମେ ଆପଣଙ୍କୁ ଫ୍ରିରେ ବିଭିନ୍ନ ଟପିକ୍ ଉପରେ ଡିସ୍କସ୍ କରିବୁ ଏବଂ ତା'ର PDF ମଧ୍ୟ ପ୍ରୋଭାଇଡ଼ କରିବୁ। ସୋ ଆଜି ଆମେ ଫାଷ୍ଟ ଦେଖିବୁ ଦ ସବଜେକ୍ଟ ଆଣ୍ଡ ପ୍ରେଡ଼ିକେଟ୍। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଫାଷ୍ଟ ଲେକ୍ଚର ଦ ସେଣ୍ଟେନ୍ସଟିକୁ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଯାଇ ସେ ଫାଷ୍ଟ ଟପିକ୍କୁ ଦେଖନ୍ତୁ, ଯାହାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଏଇ ସବଜେକ୍ଟ ଆଣ୍ଡ ପ୍ରେଡ଼ିକେଟ୍ କ'ଣ ନା, whenever we make a sentence, ଯେତେବେଳେ ବି ଆମେ କୌଣସି ଗୋଟେ ସେଣ୍ଟେନ୍ସଟେ ତିଆରି କରୁଛେ, we name a person or thing. ଆମେ ଗୋଟେ ପର୍ସନ୍, ଗୋଟେ ବ୍ୟକ୍ତି ବା ଗୋଟେ ବସ୍ତୁ ବିଷୟରେ କହୁଛେ ଏବଂ ସେ ବ୍ୟକ୍ତି ବା ବସ୍ତୁଟି କ'ଣ କରୁଛି, ତାର କାର୍ଯ୍ୟ ସମ୍ପର୍କରେ ମଧ୍ୟ କିଛି ସୂଚନା ଦେଉଛେ। It means that a sentence consist of two parts. ଗୋଟେ ସେଣ୍ଟେନ୍ସଟେ ଦୁଇଟି ପାର୍ଟକୁ ନେଇକି ଗଠିତ। ଫାଷ୍ଟ କ'ଣ ନା, ଫାଷ୍ଟ ହେଉଛି the subject part and second is the predicate part. ତ ସବଜେକ୍ଟ ପାର୍ଟ କ'ଣ ନା, the subject part contains only subject. Subject ପାର୍ଟଟି କେବଳ ସବଜେକ୍ଟକୁ ନେଇକି ହିଁ ଗଠିତ। ତ ଇଏ ସବଜେକ୍ଟ କ'ଣ ନା, the subject is a word ବା ୱାର୍ଡ଼ସ୍। ଗୋଟେ ୱାର୍ଡ଼ ହେଇପାରେ କିମ୍ବା ଏକାଧିକ ୱାର୍ଡ଼ସକୁ ନେଇକି ମଧ୍ୟ ହେଇପାରେ, which says something about the person or thing in a sentence. ଯାହାକି ସେଇ ସେଣ୍ଟେନ୍ସରେ ଗୋଟେ ବ୍ୟକ୍ତି ବା ବସ୍ତୁ ସମ୍ପର୍କରେ କିଛି ସୂଚନା ଦେଇଥାଏ, ତାହାକୁ ଆମେ ସବଜେକ୍ଟ ବୋଲି କହିଥାଉ। ଯଦି ୟାକୁ ଆମେ ଆହୁରି ସିମ୍ପଲରେ ବୁଝିବାକୁ ଚାହିଁବା, ତାହେଲେ କ'ଣ କହିବା ନା, the subject what we talked about in a sentence, either it is a person or thing, is called subject. ଆମେ ଗୋଟେ ସେଣ୍ଟେନ୍ସରେ ଯାହା ବିଷୟରେ କଥା ହେଇଥାଉ, ତାହା ଗୋଟେ ପର୍ସନ୍ ହେଇପାରେ, ଗୋଟେ ବ୍ୟକ୍ତି ହେଇପାରେ କିମ୍ବା ଗୋଟେ ଥିଙ୍ଗ ବା ବସ୍ତୁ ମଧ୍ୟ ହେଇପାରେ। ତାହାକୁ ଆମେ କ'ଣ କହିବୁ ନା ସବଜେକ୍ଟ ବୋଲି କହୁ। For example, Rabi is a student. ରବି ହେଉଛି ଗୋଟେ ଛାତ୍ର। ତ ଏଠାରେ ଆମେ କାହା ବିଷୟରେ କଥା ହେଉଛୁ ନା ରବି ବିଷୟରେ। So here Rabi is the subject. ରବି ହେଉଛି ସବଜେକ୍ଟ। ସେହିପରି ଯଦି ଆଉ ଗୋଟେ ସେଣ୍ଟେନ୍ସ ଦେଖିବା, Arun buys a new car. Arun ଗୋଟିଏ ନୂଆ କାରଟେ କିଣିଲା। ତ ଏଠି ଆମେ କାହା ବିଷୟରେ କଥା ହେଉଛୁ? କିଏ ଗୋଟେ ନୂଆ କାର୍ କିଣିଲା ନା ଅରୁଣ। So Arun is the subject. ତ ଏଇ subject can be a noun. ଏଇଟା ଗୋଟେ ନାଉନ୍ ହେଇପାରେ କିମ୍ବା ଗୋଟେ ନାଉନ୍ ଫ୍ରେଜ୍ ବି ହେଇପାରେ। ଗୋଟେ ନାଉନ୍, ଏକାଧିକ ନାଉନ୍କୁ ନେଇକି ମଧ୍ୟ ତିଆରି ହେଇପାରେ କିମ୍ବା ଗୋଟେ ପ୍ରୋନାଉନ୍ ବି ହେଇପାରେ। So for example, Rosa eats ice cream. Rosa ice cream ଖାଉଛି। ତ ଏଠାରେ କାହା ବିଷୟରେ କଥା ହେଉଛେ? ରୋଜା ବିଷୟରେ। ସୋ ରୋଜା ହେଉଛି ସବଜେକ୍ଟ। ତ ଏ ସବଜେକ୍ଟ ଯେହେତୁ ଗୋଟିଏ ନାଉନ୍କୁ ନେଇକି ତିଆରି ହେଇଛି, ତ ଏଠାରେ ସବଜେକ୍ଟ କିଏ ନା ଏ ସିଙ୍ଗିଲ୍ ନାଉନ୍। ସେହିପରି ଯଦି ଆମେ ଦେଖିବା, Bread and butter is his favourite breakfast. ତ କିଏ ତାର ଫେଭରାଇଟ୍ ବ୍ରେକଫାଷ୍ଟ ନା ବ୍ରେଡ୍ ଆଣ୍ଡ ବଟର୍। କାହା ବିଷୟରେ କଥା ହେଉଛେ? ବ୍ରେଡ୍ ଆଣ୍ଡ ବଟର୍ ବିଷୟରେ। ତ ସବଜେକ୍ଟ କିଏ? Bread and butter. ତ ଏଠାରେ ଦୁଇଟା ନାଉନ୍ ଅଛି, ଯେପରି ବ୍ରେଡ୍ ଆଣ୍ଡ ବଟର୍, ସେଥିପାଇଁ ଏଟାକୁ ନାଉନ୍ ଫ୍ରେଜ୍ ବୋଲି କୁହାଯାଉଛି। ସେହିପରି ଯଦି ନେକ୍ସଟ ଏକ୍ଜାମ୍ପଲ୍ ଆମେ ଦେଖିବା, the captain of the team received the prize. ଟିମ୍ର କ୍ୟାପ୍ଟେନ୍ ରିସିଭ୍ଡ ଦ ପ୍ରାଇଜ୍, ପ୍ରାଇଜ୍ଟିକୁ କଲେକ୍ସନ୍ କରୁଛନ୍ତି। ତ ଏଠାରେ କାହା ବିଷୟରେ କଥା ହେଉଛନ୍ତି ନା the captain of the team, ଟିମ୍ର କ୍ୟାପ୍ଟେନ୍ ବିଷୟରେ।
ତ ଏଠାରେ ସବଜେକ୍ଟ କିଏ ନା the captain of the team. ତ ଯେହେତୁ ଏଇଟା ଏକାଧିକ ୱାର୍ଡ଼କୁ ନେଇକି ତିଆରି ହେଇଛି, ତ ଏଇଟା ଗୋଟେ ନାଉନ୍ ଫ୍ରେଜ୍। ସେହିପରି ଯଦି ନେକ୍ସଟ କ୍ୱେଶ୍ଚନ୍ ଆମେ କହିବା, next sentence, he is a foolish boy. ସେ ଗୋଟେ ବୋକା ବାଳକ। ତ ଏଠାରେ କାହା ବିଷୟରେ କଥା ହେଉଛେ? ହି ବିଷୟରେ। ତ he, here he is subject. ତ ସବଜେକ୍ଟ ଗୋଟେ କ'ଣ ନା subject is a pronoun. ତ ଆମେ ଏଇଠି ଦେଖିଲେ ଯେ ଗୋଟେ ସବଜେକ୍ଟ କିପରି ଗୋଟେ ସିଙ୍ଗୁଲ ନାଉନ୍ ହେଇପାରିବ, ଗୋଟେ ନାଉନ୍ ଫ୍ରେଜ୍ ବି ହେଇପାରିବ, ଗୋଟେ ପ୍ରୋନାଉନ୍ ବି ହେଇପାରିବ। ନାଉ ଆମେ ଦେଖିବା ଏଇ ସବଜେକ୍ଟଟି କେଉଁଠି ବସେ, ସବଜେକ୍ଟର ପୋଜିସନ୍ କ'ଣ ନା ଦେଖନ୍ତୁ, ମୁଁ ଏଇ ଯେଉଁ ଯେତିକି ଆମେ ଏଇଠି ସେଣ୍ଟେନ୍ସ ଦେଖିଲେ ଯେ Rosa eats ice cream, bread and butter is his favourite breakfast, the captain of the team receive the prize, he is a foolish boy. ଏଟାର ଯେଉଁ subject Rosa, bread and butter, the captain of the team, he, ଇଏ ସବୁ ସେଣ୍ଟେନ୍ସର ବିଗିନିଂରେ ବସିଛନ୍ତି। ତ ଆମେ ଏଭଳି କହିପାରିବା ନାହିଁ the subject of the sentence necessarily come at beginning. ଆମେ କହିପାରିବା ନାହିଁ ଯେ ସବଜେକ୍ଟଟି କେବଳ ସେଣ୍ଟେନ୍ସର ବିଗିନିଂରେ ହିଁ ବସିବ। It may come in the middle. ଏଇଟା ମଧ୍ୟ ମିଡ଼ିଲରେ ବସିପାରେ କିମ୍ବା at the end of the sentence କିମ୍ବା ସେଣ୍ଟେନ୍ସର ଲାଷ୍ଟରେ ମଧ୍ୟ ବସିପାରେ। For example, Gita reads a story book. Gita ଗୋଟିଏ ଗପ ବହି ପଢ଼ୁଛି। ଏଠି କାହା ବିଷୟରେ କଥା ହେଉଛି? ସବଜେକ୍ଟ କିଏ ନା ଗୀତା। ଗୀତା କେଉଁଠି ବସିଛି ନା ସେଣ୍ଟେନ୍ସର ବିଗିନିଂରେ। ସେହିପରି ଯଦି ନେକ୍ସଟ ସେଣ୍ଟେନ୍ସ ଆମେ ଦେଖିବା, does Sita read a story book? ତ ଏଠି ସବଜେକ୍ଟ ଗୀତା। ଗୀତା କେଉଁଠି ବସିଛି ନା ସେଣ୍ଟେନ୍ସର ମିଡ଼ିଲରେ। ସେହିପରି ଯଦି ଆମେ ନେକ୍ସଟ ସେଣ୍ଟେନ୍ସ ଦେଖିବା, live long the king, ରାଜାଙ୍କର ଲମ୍ବା ବୟସ ହଉ। ତ ଏଠି ସେଣ୍ଟେନ୍ସ ସବଜେକ୍ଟ କିଏ ନା ଦ କିଙ୍ଗ। କିଙ୍ଗଟା କେଉଁଠି ବସିଛି ନା ସେଣ୍ଟେନ୍ସର ଏଣ୍ଡରେ। ସେହିପରି ଯଦି ଆଉ ଗୋଟେ ସେଣ୍ଟେନ୍ସ ଆମେ ଦେଖିବା, hiding in the long grass was a black snake. ତ ଏଠି ସବଜେକ୍ଟ କିଏ ନା ବ୍ଲାକ୍ ସ୍ନେକ୍ ଏବଂ ସେ କେଉଁଠି ବସିଛି ନା ସେଣ୍ଟେନ୍ସର ଏଣ୍ଡରେ। ତ ନାଉ ଆମେ ଦେଖିଲେ ସବଜେକ୍ଟ କାହାକୁ କୁହାଯାଏ, ସବଜେକ୍ଟର ପୋଜିସନ୍ କ'ଣ ଏବଂ ବର୍ତ୍ତମାନ ଆମେ ପ୍ରେଡିକେଟ୍ ପାର୍ଟଟିକୁ ଦେଖିବା। The predicate part contains a finite verb. Predicate ପାର୍ଟଟି ଗୋଟେ ଫାଇନାଇଟ୍ ଭାର୍ବକୁ ନେଇକି ଗଠିତ ହୋଇପାରେ କିମ୍ବା ଅବଜେକ୍ଟକୁ ନେଇକି ମଧ୍ୟ ଗଠିତ ହୋଇପାରେ କିମ୍ବା କମ୍ପ୍ଲିମେଣ୍ଟ ମଧ୍ୟ ଥାଇପାରେ। ସେହିପରି ତ ଏଇ ପ୍ରେଡିକେଟ୍ ପାର୍ଟ କ'ଣ, ପ୍ରେଡିକେଟ୍ କ'ଣ ନା predicate is what we say about the subject in a sentence. ଗୋଟେ ସବଜେକ୍ଟଟି ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ବିଷୟରେ ଆମେ ଯାହା କହୁ ତାହାକୁ ଆମେ ପ୍ରେଡିକେଟ୍ ବୋଲି କହିଥାଉ। For example, Rabi is a student. ରବି ହେଉଛି ଗୋଟେ ଛାତ୍ର। ତ ରବି ବିଷୟରେ ଆମେ କ'ଣ କହୁଛୁ ନା is a student, ଗୋଟିଏ ଛାତ୍ର। ତ ପ୍ରେଡିକେଟ୍ କିଏ ନା is a student. Is a student ହେଉଛି ପ୍ରେଡିକେଟ୍। ସେହିପରି ଯଦି ନେକ୍ସଟ ଏକ୍ଜାମ୍ପଲ୍ ଆମେ ଦେଖିବା, Mama is taking English classes. Mama English class ନେଉଛି। ତ ଏଠାରେ ସବଜେକ୍ଟ ହେଉଛି କିଏ? ମାମା। ତ ମାମା ବିଷୟରେ ଆମେ କ'ଣ କହୁଛେ? Is taking English class. ସେ ଇଂଲିଶ କ୍ଲାସ୍ ନେଉଛି। ତ ଏଠାରେ ପ୍ରେଡିକେଟ୍ କ'ଣ? ପ୍ରେଡିକେଟ୍ କିଏ ନା is taking English class. ତ ଯଦି ଆମେ ସିମ୍ପଲି କହିବା ପ୍ରେଡିକେଟ୍ କାହାକୁ କୁହାଯାଏ ବୋଲି ନା ଏକ୍ସେପ୍ଟ ସବଜେକ୍ଟ, ସବଜେକ୍ଟକୁ ଛାଡ଼ିଦେଲେ ସେଣ୍ଟେନ୍ସର ଆଉ ଯେଉଁ ପାର୍ଟ ରହିବେ ସେ ସବୁକୁ ଆମେ ପ୍ରେଡିକେଟ୍ ବୋଲି କହିବା। ତ ଆଶା କରୁଛି ଭିଡ଼ିଓଟିକୁ ଆପଣ ଏନ୍ଜୟ କରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.